କଟକରେ ମଧ୍ୟ ବେଶ ତାତି ଅନୁଭୂତ ହେଉଛି ଏବଂ ଆମେ ଗୋଟିଏ ଜଳଛତ୍ର କେନ୍ଦ୍ରରେ ଅଛୁ ଏବଂ ଯେହେତୁ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳ ଗୁଳୁଗୁଳି ସକାଳୁ ମଧ୍ୟ ଆରମ୍ଭ ହୋଇଛି ଏବଂ ଦେଖିପାରୁଥିବେ ଜଳଛତ୍ର କେନ୍ଦ୍ରରେ କେଉଁଭଳି ଭାବରେ ଭିଡ଼ ଜମିଛି ଏବଂ ଲୋକମାନେ ପାଣି ପିଉଛନ୍ତି ଏବଂ ଭିଡ଼ ଦେଖିବାକୁ ଆମେ ମିଳିଛି। ଏବଂ ରାସ୍ତାଘାଟରେ ଯଦି ଦେଖିବା, ରାସ୍ତାରେ ମଧ୍ୟ ଲୋକମାନେ ଯେଉଁମାନେ ଯାଉଛନ୍ତି, ଆଜି ଏକ ପ୍ରକାର ଅନେକ ଯେଉଁଭଳି ଭାବରେ ଭିଡ଼ ହୁଏ ସେଭଳି ରାସ୍ତାରେ ଆଜି ଭିଡ଼ ମଧ୍ୟ ଦେଖିବାକୁ ମିଳୁନି ଏବଂ ଲୋକମାନେ ଆସିକି ପାଣି ପିଉଛନ୍ତି। ଏବଂ ଯେଉଁ ଜଳଛତ୍ର ଯେଉଁ ଯେଉଁ ସ୍ଥାନରେ ଖୋଲାଯାଇଛି ସେଠି ଆମେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯେଉଁ ଲୋକମାନେ ଯାଉଛନ୍ତି କିଛି ପ୍ରିକସନ୍ ନେଇକି ଯାଉଛନ୍ତି ଏବଂ ମୁହଁରେ କପଡ଼ା ବାନ୍ଧିକି ଯାଉଛନ୍ତି, କାରଣ ଆଜି ଯେଉଁ ହିଟ୍ ଅଛି, ହିଟ୍ ନିଶ୍ଚିତ ଭାବେ ଲୋକଙ୍କୁ ବାଧୁଛି। ଆମେ କଥା ହେବା। ଆଜ୍ଞା, ଆଜି କେତେ ଗରମ ଦେଖୁଛନ୍ତି ଆପଣମାନେ, କେତେ କଷ୍ଟ ଅନୁଭୂତ ହେଉଛି?
ବହୁତ ଜୋର ହେଉଛି।
ଏଇଭଳି ଜୁନ୍ ମାସରେ ଗରମ ଦେଖିଥିଲେ କି ଆଗରୁ କେବେ?
ନା, ଦେଖିନଥିଲୁ କେବେ। ଏବେ ତ ଜଣାପଡ଼ୁଛି ବହୁତ କଷ୍ଟ ଲାଗୁଛି, କାହିଁକିନା ଆଗେ ଆମେ ପ୍ରାୟ କଲେକ୍ସନ୍ ଲାଇନ୍ରେ ତ ଏଇ ଲାଇନ୍ ଆମେ ଖରାଟା ବେଶୀ, ଟିକେ ବେଶୀ ଗୁଳୁଗୁଳିଟା ଲାଗୁଛି ଆମକୁ।
ଶୁଣୁଥିଲେ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେଉଁଭଳି ଭାବରେ ଗରମ ହେଉଛି, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ, ଆପଣମାନେ ଆସୁଛନ୍ତି ଏଠି ଜଳଛତ୍ର ଯେଉଁ ଖୋଲାଯାଇଛି ପାଣି ମଧ୍ୟ ପିଉଛନ୍ତି, ବହୁତ ଗରମ ଆଜି ଦେଖୁଛନ୍ତି?
ଆଜ୍ଞା, ଏମିତି ତ ଆଗରୁ କେବେ ହେଇନି। ଏ ରଜ ଏମିତି ଯେଉଁ ହେଉଛି, ରଜରେ ପ୍ରଥମ ଏ ଜଣାପଡ଼ୁଛି ଏମିତି ଖରା ହେଉଛି। ଆଗରୁ ଯେଉଁ ବର୍ଷ ଯାହାହେଲେ ବି ବର୍ଷା ଟିକେ ହୁଏ, ଏ ବର୍ଷ ଟୋଟାଲି ବର୍ଷା ହିଁ ନାହିଁ। ଖରା ଚାରିଆଡ଼େ ପୁରା ଉଷ୍ମ। ତା ଦେହରେ ଏଇ ଯେଉଁ ରାମକୃଷ୍ଣ ମିଶନ ତରଫରୁ ଯେଉଁ ହେଇଛି ଜଳଛତ୍ର, ବହୁତ ଭଲ ଲାଗୁଛି ଆମକୁ।
ଦେଖନ୍ତୁ, ରାସ୍ତାରେ ଯେଉଁ ଲୋକମାନେ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କ ପାଇଁ ଜଳଛତ୍ର ଖୋଲାଯାଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ହିଟ୍ ଦେଖୁଛନ୍ତି ଏବେ କି ଗରମ ବର୍ତ୍ତମାନ ହେଉଛି, ସେଥିପାଇଁ ଆପଣ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଶଂସାର ଯୋଗ୍ୟ, ଆପଣମାନେ ଯେହେତୁ ସେବା କରୁଛନ୍ତି ଏଇ ସମୟରେ।
ଆଜ୍ଞା, ଇଏ ଅସମ୍ଭବ। ଆଜ୍ଞା, ଇଏ ଅସମ୍ଭବ ଗରମ ଆଜ୍ଞା, ଆମେ କେବେ ଜୀବନ କେବେ ବି ଆଜି ପର୍ଯ୍ୟନ୍ତ ଦେଖିନୁ ଏମିତି ଜୁନ୍ 15-20 ପର୍ଯ୍ୟନ୍ତ ଏତେ ହିଟ୍ ଆସିବ। ଆଉ ଆମର ଆକ୍ଚୁଆଲି ଏଠି 2 ମାସ ଦିଆ ହୁଏ, ଏପ୍ରିଲ 15ରୁ ଆମର ରଜ ପୂର୍ବରୁ ବନ୍ଦ କରୁ ଆମେ। କିନ୍ତୁ ଦେଖନ୍ତୁ, ଏଇ ଗରମରେ ଆମେ ବନ୍ଦ କରିବା ବି ଆମକୁ ଭଲ ଲାଗୁନି ମାନବିକତା ତରଫରୁ। ତେଣୁ ଆମେ ଦହି ସରବତ ଦେଉଥିଲୁ, ଆଜି ଦହି ଶେଷ ହେଇଯାଇଛି, ଲେମ୍ବୁ ସରବତ ଦିଆହେଉଛି, ୟାପରେ ORS ଦିଆହେବ। ଆମର ଆଜ୍ଞା କାଲି 300 ଲିଟର ଯାଇଥିଲା, ଆଜି ବୋଧେ 500 ଲିଟର ପାଖାପାଖି ହେବ। ପ୍ରଚୁର ଲୋକ ଆସୁଛନ୍ତି ଆଜ୍ଞା।
ଆଜି ଭିଡ଼ ଟିକେ ବେଶୀ ଦେଖୁଛନ୍ତି ଲୋକ।
କାଲି ବି ଭିଡ଼ ଥିଲା, କାଲି ଦହି ସରବତ ଥିଲା।
ଶୁଣୁଥିଲେ ଯାହା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଜଳଛତ୍ର କରାଯାଇଛି ଏବଂ ସେଠାରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ପାଣି ଦିଆଯାଉଛି ଏବଂ ଆଜି ବିଶେଷ ଯଦି ଦେଖିବା ଅନୁଭୂତ ହେଉଛି ଗରମ।